Hi friends, welcome to my channel. ଆଶା କରୁଛି ଆପଣମାନେ ଖୁସି ଥିବେ। ଜୟ ଜଗନ୍ନାଥ। ଚାଲନ୍ତୁ ଆଜି ଜାଣିବା ଏଇ ଦହି ଖେଳଟା କ'ଣ ପାଇଁ ହୁଏ। ଆଜ୍ଞା, ଏଇ ଦହି ଖେଳଟା କ'ଣ ପାଇଁ ହୁଏ?
ଦହି ଖେଳଟା ଆଜି ଆମେ କରୁନେ ଦ୍ୱାପର ଯୁଗରୁ। ଦ୍ୱାପର ଯୁଗର କଥା ଶୁନ ଦିଆ ମନ, କତ ଲୀଳା ରଚି আছে ନନ୍ଦର ନନ୍ଦନ। ସର୍ବଗୋପୀ ଗଣ ଦଧି ଠେକି ଧରି ମଥୁରା ହାଟକୁ ଯାନ୍ତି ଦଧି ବିକ୍ରି କରି। ନନ୍ଦେର ନନ୍ଦନ ବାଟେ ଓ ଗାଲିଆ ଦେଲ, ଦଧି আমি ଦିଅ ବୋଲି ଗୁପତେ ମାଗିଲ। ହେ କୃଷ୍ଣ, ଯଦି ଆମେ ତୁମକୁ ଦଧି ଦେବୁ, ଆଜି ନୁହଁ, କାଲି ନୁହଁ, ମାସେ ନୁହଁ, ବର୍ଷେ ନୁହଁ, ଯୁଗ ଯୁଗ ଧରି ଯେମିତି ଲେଟ୍ ରହିବ। ସେଥିଯୋଗୁଁ ଆଜି ପବିତ୍ର ପୂର୍ଣ୍ଣମୀ ପରଦିନ ହୋଲି ଖେଳ ଦିନ ରାତ୍ରରେ, ରାତ୍ରି ସନ୍ଧ୍ୟା ସମୟରେ ଏ ସମସ୍ତ ଗ୍ରାମର ଛୋଟ ଛୋଟ କୁନି ଭାଇ ଭଉଣୀମାନଙ୍କୁ ନେଇ, ସମସ୍ତ ଗୁରୁଜନମାନଙ୍କୁ ନେଇ ଇଏ ଦଧି ଖେଳଟି କେଉଁ ଯୁଗରୁ ହେଇ ଆସିଛି, ଆମେ ତା ବର୍ଣ୍ଣନା କରିବା ଆମ ପକ୍ଷେ କଷ୍ଟସାଧ୍ୟ। ହେ ପ୍ରଭୁ ନନ୍ଦର ନନ୍ଦନ, ଏତେ ଲୀଳା କରିଛ ପ୍ରଭୁ, ଏତେ ଲୀଳା କରିଛ ପ୍ରଭୁ, ଯୁଗେ ଯୁଗେ ଅବତାର ତୁମର ସବୁ, ଏତେ ଲୀଳା କରିଛ ପ୍ରଭୁ। କୁନି କୁନି ଭାଇ ଭଉଣୀମାନଙ୍କୁ, ବୟୋଜ୍ୟେଷ୍ଠ ବ୍ୟକ୍ତିମାନଙ୍କୁ ନେଇ, ଖୋଳ କରତାଳ ଶିଘା ବେଣୁ ବଇଁଶୀମାନ ସମସ୍ତ ନେଇ ସବୁ ସାଇ ସାଇ ବୁଲି, ଭଗବତ ଘର ବୁଲି ଅନେକ ଏକତ୍ରିତ ହୋଇ ଇଏ ଦହି ଖେଳଟି କରି ଆସୁଛୁ। ବୋଲାନ୍ଦେ କବାର ହରି ବୋଲ।